କର୍ଲାଜୋରୀଅନ୍ତପାଲି ଗ୍ରାମରେ ପହଞ୍ଚିଲେ ମୌସୁମୀର ବାର୍ତ୍ତାବହ ଅତିଥି ପକ୍ଷୀ। ଭଟଲି ବ୍ଲକର କର୍ଲାଜୋରୀଅନ୍ତପାଲି ଗ୍ରାମ ଅତିଥି ପକ୍ଷୀଙ୍କ ସମାବେଶ ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଚଳିତ ବର୍ଷ ମଧ୍ୟ କେତେକ ମୁଖିଆ ପରିବ୍ରାଜକ ପକ୍ଷୀ ପ୍ରଥମେ ଗାଁର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ପରେ ବିଭିନ୍ନ ପର୍ଯ୍ୟାୟକ୍ରମେ ଦଳ ଦଳ ହୋଇ ଶତାଧିକ ପକ୍ଷୀ ଏହି ଗାଁରେ ପହଞ୍ଚି ସାରିଛନ୍ତି। ତେନ୍ତୁଳି, ଆମ୍ବ, ସେରସୁଆଁ ଆଦି ଗଛରେ ଆସ୍ଥାନ ଜମାଇ ବସା ବାନ୍ଧିବା ପାଇଁ ସଜବାଜ ହେଉଛନ୍ତି। ସ୍ଥାନୀୟ ଇକୋ ଡେଭଲପମେଣ୍ଟ କମିଟିର ଅଧ୍ୟକ୍ଷ ତଥା ପରିବେଶବିତ୍ ସଞ୍ଜୟ ଖମାରୀଙ୍କ ସୂଚନା ଅନୁସାରେ ଏସିଆନ୍ ଓପନବିଲ୍ ଷ୍ଟୋର୍କ ପ୍ରଜାତିର ସଂଖ୍ୟା ସର୍ବାଧିକ ଥିବାବେଳେ ଲୁପ୍ତପ୍ରାୟ ଓରିଏଣ୍ଟାଲ ହ୍ୱାଇଟ୍ ଆଇବିସ୍ ପ୍ରଜାତିର ପକ୍ଷୀ ମଧ୍ୟ ଅଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେମାନଙ୍କ ରହଣି କାଳ ମଧ୍ୟରେ ଗଛମାନଙ୍କରେ ବସା ତିଆରି କରି ଅଣ୍ଡା ଦେବା, ଅଣ୍ଡାରୁ ଛୁଆ ବାହାରିବା ପରେ ସେମାନଙ୍କୁ ଉଡ଼ିବା ପ୍ରଣାଳୀ ଓ ଖାଦ୍ୟ ସଂଗ୍ରହ କରିବା କାର୍ଯ୍ୟ ଶିଖାଇବା ଇତ୍ୟାଦି ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ବସା ଚାରିପଟେ ବରକୋଳି ଆଦି କଣ୍ଟା ଜାତୀୟ ଗଛର ଡାଳ ସଂଗ୍ରହ କରିବା ପରେ କିପରି ସୁରକ୍ଷା ବଳୟ ତିଆରି କରିଥାନ୍ତି ଓ ସାପ, ନେଉଳ, ବିରାଡ଼ି ଆଦିଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିଥାନ୍ତି, ତାହା ଜାଣିବା ପାଇଁ ପକ୍ଷୀ ପ୍ରେମୀ ଉତ୍ସାହିତ ହୋଇ ନିରୀକ୍ଷଣ କରନ୍ତି। ପ୍ରତିବର୍ଷ ଗବେଷଣାରତ ଛାତ୍ରଛାତ୍ରୀ, ପକ୍ଷୀ ବିଶାରଦ ଏଠାକୁ ଆସି ପକ୍ଷୀମାନଙ୍କ ଗତିବିଧି ଅନୁଧ୍ୟାନ କରିବା ପାଇଁ ବିଶେଷ ବ୍ୟବସ୍ଥା ନଥିବା ହେତୁ ଏକ ୱାଚ୍ ଟାୱାର ନିର୍ମାଣ କରିବା ପାଇଁ ବହୁ ଦିନରୁ ଦାବି ହୋଇ ଆସୁଛି। ତେବେ ଅତିଥି ପକ୍ଷୀଙ୍କ ସଂରକ୍ଷଣ ପାଇଁ ଇକୋ ଡେଭଲପମେଣ୍ଟ କମିଟିର କର୍ମକର୍ତ୍ତା ତଥା ଗ୍ରାମବାସୀଙ୍କ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।